ପାଚିକା ସହାୟକ ସଂଘର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି ସୁଶୀଳା ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସମ୍ପାଦିକା ନିଆଳିଲତା ମହାପାତ୍ରଙ୍କ ସହ କାଶୀନଗର ବ୍ଲକ ଏବଂ ଏନ୍ଏସିରେ ଥିବା ବିଦ୍ୟାଳୟମାନଙ୍କରୁ ଆସିଥିବା ପାଚିକା ସହାୟକମାନେ ଯୋଗଦେଇ ବିଭିନ୍ନ ଦାବିମାନଙ୍କ ଉପରେ ଆଲୋଚନା କରିଥିଲେ। ସେମାନଙ୍କ ମୁଖ୍ୟ ଦାବିଗୁଡ଼ିକ ମଧ୍ୟରୁ ଦରମା 10,000 କରିବା, ଇପିଏଫ୍ ବୀମା ସୁବିଧା ମିଳିବା ଏବଂ ଆକସ୍ମିକ ମୃତ୍ୟୁ ହେଲେ ଅତି କମରେ 5 ଲକ୍ଷ କ୍ଷତିପୂରଣ କରିବା ପାଇଁ ସ୍ଥିର ହୋଇଥିଲା। ନିମନ୍ତ୍ରିତ ଅତିଥି ଭାବେ ନାଗରିକ ମଞ୍ଚର ସଭାପତି ପ୍ରଶାନ୍ତ ମିଶ୍ର ଏବଂ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ହୃଷିକେଶ ଗୌଡ଼ ବୈଠକରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଗଣମାଧ୍ୟମକୁ ସେମାନେ ଜଣାଇଛନ୍ତି ଯେ ଶୀଘ୍ର ଦାବି ପୂରଣ ନହେଲେ ଡିସେମ୍ବର ମାସ 19, 20 ଏବଂ 21 ତାରିଖ ଦିନ ଗଣମାଧ୍ୟମକୁ ସେମାନେ ଜଣାଇଛନ୍ତି ଯେ ଶୀଘ୍ର ଦାବି ପୂରଣ ନହେଲେ ଡିସେମ୍ବର ମାସ 19, 20 ଏବଂ 21 ତାରିଖ ଦିନମାନଙ୍କରେ ରୋଷେଇ କାର୍ଯ୍ୟ ବନ୍ଦ କରାଯିବ। କାଶୀନଗରରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, କାମୟାବ ଟିଭି।